ଯାତ୍ରା ମହୋତ୍ସବ 24 ଡିସେମ୍ବର ଷ୍ଟାର୍ଟ ହେବାକୁ ଯାଉଛି। ତ ଏଟା ଲାଗି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ है, ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଏବଂ ସବୁ ଓଡ଼ିଶାବାସୀଙ୍କୁ କି ଆପଣମାନେ ଏଥର ବରଗଡ଼ ଧନୁଯାତ୍ରା ମହୋତ୍ସବ ନିହାତି ଦେଖିବା ପାଇଁ ଆସିବେ। ଆମେ ଚେଷ୍ଟା କରୁଛୁ କେମିତି ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ଭଲ ଭାବ ସେ ପାଳନ କରିପାରିବ। ଆଉ ୟାକୁ ନେଇକି ଆମର ଯେତେ ବି ପ୍ରିପାରେଟରୀ ଆରେଞ୍ଜମେଣ୍ଟ ଅଛି ସବୁ କମିଟି ତରଫରୁ ସେଟା ଚାଲିଛି। ଲ ଆଣ୍ଡ ଅର୍ଡର ଡିପ୍ଲୟମେଣ୍ଟ ମଧ୍ୟ ଚାଲିଛି, ପାର୍କିଂ ଆରେଞ୍ଜମେଣ୍ଟ, ଟାଉନର ସଜ୍ଜା, ଟାଉନର କ୍ଲିନଲିନେସ୍ ସବୁ ଆରେଞ୍ଜମେଣ୍ଟ ଆମେ କରୁଛୁ। ଏବଂ ଗଲା ଥର ଭଳିଆ ଏଥର ମଧ୍ୟ ଆମେ ଗୁଡ଼ାଏ ଇଭେଣ୍ଟ ଧନୁଯାତ୍ରାରେ ପ୍ଲାନ୍ କରୁଛୁ, ଯେମିତି ଆମର ରଙ୍ଗୋଲି କମ୍ପିଟିସନ ହେଲା, ଆର୍ଟିଷ୍ଟ କ୍ୟାମ୍ପ ହେଲା, ବାଲ ଧନୁଯାତ୍ରା ହେଲା। ଏଥର ଆମେ ଗୋଟେ ନ୍ୟାସନାଲ ସେମିନାର ମଧ୍ୟ କରୁଛୁ ପଞ୍ଚାୟତ କଲେଜ ସାଙ୍ଗରେ। ତ ମୋର ସମସ୍ତଙ୍କୁ ଏଇଟା ମୋର ରିକ୍ୱେଷ୍ଟ ରହିବ ଏଜ୍ ଧନୁଯାତ୍ରା ମହୋତ୍ସବ ପ୍ରେସିଡେଣ୍ଟ କି ଆପଣମାନେ ଏଥର ନିହାତି ଧନୁଯାତ୍ରା ବୁଲିବା ପାଇଁ ଆସିବେ ଏବଂ ମୁଁ ଆଶା କରିବି ଆପଣମାନଙ୍କର ଯୋଉ ଅନୁଭବ ରହିବ ସେଟା ଗଲା ବର୍ଷ ଭଳି, ଗଲା ବର୍ଷ ଯୋଉ ଥିଲା ତାଠାରୁ ବି ଏଥର ମଧ୍ୟ ଆଉ ଭଲ ରହିବ। ଆଜ୍ଞା ଦେଖନ୍ତୁ, ଲୋକଙ୍କର ମୋ ରିକ୍ୱେଷ୍ଟ ରହିବ କି ଆପଣମାନେ ସମସ୍ତେ ଆସିବେ। ଆପଣଙ୍କ ପାଇଁ ଆମେ ଗୁଡ଼ାଏ ଆରେଞ୍ଜମେଣ୍ଟ କରୁଛୁ ସବୁ ଜାଗାରେ। ଟାଉନର ସାଜସଜ୍ଜା ହେଲା କି ଆମର କ୍ଲିନଲିନେସ୍ ହେଲା, ବିଭିନ୍ନ ଜାଗାରେ ଆମେ ଆପଣଙ୍କ ସୁବିଧା ପାଇଁ ରୋଡ ମଧ୍ୟ ୱାଇଡନିଂ କରୁଛୁ, ଯେମିତି ଧନୁଯାତ୍ରାର ଯୋଉ ଆରେଞ୍ଜମେଣ୍ଟ ଅଛି ସେଟା ଆଉ ସୁରୁଖୁରୁରେ ହେଇପାରିବ। ତ ଆପଣମାନେ ସମସ୍ତେ ଧନୁଯାତ୍ରା ବୁଲିବା ପାଇଁ ଆସିବେ ଏବଂ ଆପଣଙ୍କ ଜରିଆରୁ ଆମର ବରଗଡ଼ ଟାଉନରେ ମଧ୍ୟ ଯେତେ ବି ଦୋକାନୀ ରହିଲେ କି ଆମର ଅଫିସର୍ସ ଯେତେ ବି ରହିଲା, ଯେତେ ବି ସଂସ୍ଥା ଗୁଡ଼ିକ ରହିଲା, ପର୍ଟିକୁଲାର ରୋଡ ସାଇଡରେ, ତାଙ୍କୁ ମଧ୍ୟ ମୋର ରିକ୍ୱେଷ୍ଟ ରହିବ, ଆପଣମାନଙ୍କର ଯାହା ବି ଅନୁଷ୍ଠାନ ଅଛି ସେଥିରେ ଯେମିତି ଦିୱାଲି ଟାଇମରେ ଆପଣମାନେ ସାଜସଜ୍ଜା କରନ୍ତି, ଆଲୋକୀକରଣ କରନ୍ତି, ଧନୁଯାତ୍ରା ଟାଇମରେ ମଧ୍ୟ ଆପଣମାନେ ସେମିତି କରିବେ, ଯେମିତି ବରଗଡ଼ ଜିଲ୍ଲାରେ ଯେତେ ବି ଲୋକମାନେ ଆସିବେ ବାହାରୁ ବୁଲିବା ପାଇଁ, ତାଙ୍କୁ ଗୋଟେ ଭଲ ଅନୁଭବ ସେମାନେ ଫିଲ୍ କରିବେ ଏବଂ ବରଗଡ଼ ଜିଲ୍ଲାର ଯୋଉ ଗୋଟେ ୟୁନିଫାଇଡ ଗୋଟେ ମେସେଜ ଯିବ କି ଏଇଟା ଆମର ସମସ୍ତଙ୍କ ଯାତ୍ରା ଏବଂ ଆମେ ସମସ୍ତେ ମିଶିକି ଏଟାକୁ ପାଳନ କରିବୁ।